ନମସ୍କାର ଭାଇ ଓ ଭଉଣୀମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ଡ୍ୟୁଟି ଡେ ବର୍ତ୍ତମାନ ଆସିଯାଇଛି, ଲୋକାଲ ଡ୍ୟୁଟି। ସାର୍ ଆସି ପହଞ୍ଚିବେ ଏୟାରପୋର୍ଟରେ 10:30ରେ। ବର୍ତ୍ତମାନ ସମୟ କେତେଟା ହେଲା? 9:30 ପ୍ଲସ୍ ହେଲାଣି। ଆଉ ଏବେ ବାହାରି ସାରିଛି ଗାଡ଼ି ନେଇକି, କଟକ ରୋଡ଼ରେ ବସିଛି। ଏଇଠୁ ମୁଁ ସିଧା ବାହାରି ଯିବି ରାଜମହଲ ପାଖକୁ। ଟିକେ ଗାଡ଼ିରେ ଗ୍ୟାସ୍ ବି ଭରିବାର ଅଛି, ଗାଡ଼ିରେ ଗ୍ୟାସ୍ ବିଲକୁଲ ନାହିଁ। ଆଉ ଗାଡ଼ି ଭିତରଟା ବି ଟିକେ ଧୂଳି ହେଇଯାଇଛି, ଟିକେ ସଫା କରିଦେବି। ସାର୍ ଯେହେତୁ ଆସିବେ ଏୟାରପୋର୍ଟରୁ, ଆଉ ସାର୍ କଳାହାଣ୍ଡିରୁ ଆସୁଛନ୍ତି, କଳାହାଣ୍ଡିରୁ ଫ୍ଲାଇଟ୍ରେ ଭୁବନେଶ୍ୱର ଆସୁଛନ୍ତି। ତ ଫ୍ଲାଇଟ୍ର ଟାଇମ୍ ହେଉଛି ଆରାଇଭାଲ୍ ଟାଇମ୍ ପାଖାପାଖି 10:30ରୁ 10:40 ଭିତରେ। ତ ଏହା ଭିତରେ ମୋତେ 9:30 ହେଇଗଲାଣି, ଆଉ ଘଣ୍ଟାଟେ ମୋତେ ସମୟ ରହିଲା ହାତରେ। ଏଇ ଘଣ୍ଟାଟେ ଭିତରେ ମୁଁ ଟିକେ ଯିବି, ଗାଡ଼ିରେ ଗ୍ୟାସ୍ ଭରିଦେବି, ଗ୍ୟାସ୍ ଭରିକି ସାର୍ଙ୍କୁ ଯିବି ପିକଅପ୍ କରିବାକୁ। ତ 2 ଦିନ ହେଲା ଭଡ଼ା ନଥିବାରୁ ମୁଁ ଘରେ ହିଁ ଥିଲି, କାହିଁକିନା ଓଲା ରାପିଡ଼ୋରେ ତ ଯେଉଁ ବୁକିଂ ପ୍ରୋବ୍ଲେମ୍ ଅଛି ଆଉ ବୁକିଂ ସ୍ଲୋ ବି ବହୁତ ଅଛି। ଏମିତିରେ ରିଚାର୍ଜ କରିବ ଦିନ ସାରା, ବୁକିଂ କିଛି ଦେବନି। ତ ସେଥିପାଇଁ ମୁଁ 2 ଦିନ ହେଲା କୁଆଡ଼େ ଡ୍ୟୁଟି ଯାଇନଥିଲି, ଘରେ ହିଁ ଥିଲି। ତ ଚାଲନ୍ତୁ, ଆଜିର ଲୋକାଲ୍ ଡ୍ୟୁଟିଟା କମ୍ପ୍ଲିଟ୍ କରିବା। ଆଉ ଏ ଡ୍ୟୁଟିରେ କେତେ କ'ଣ ଗାଡ଼ି ଚାଲୁଛି ଆଉ କେତେ ସମୟ କ'ଣ ଗାଡ଼ି ରଖୁଛନ୍ତି ସାର୍। ପାଖାପାଖି ତ ସେ ସାର୍ ଆସିଲେ 12 ଘଣ୍ଟା ହିଁ ରଖନ୍ତି, ମାନେ ସକାଳ 10ଟାରେ ଯଦି ଷ୍ଟାର୍ଟ ହେବ ଡ୍ୟୁଟି, ପାଖାପାଖି ରାତି ସରୁ ସରୁ 9ଟା 9:30 କରିଦିଅନ୍ତି, 11 ଘଣ୍ଟା ହେଇଯାଏ। ତ ଚାଲନ୍ତୁ, ଆଜିର ଡ୍ୟୁଟି ଷ୍ଟାର୍ଟ କରିବା। ଆଉ ଆଜିର ଡ୍ୟୁଟି କେଉଁ କେଉଁ ଜାଗାକୁ ଯାଉଛି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓକୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କଳ୍ପନା ଛକ ପାର ହେଇଗଲାଣି। ଯିବା ପ୍ରଥମେ ଗାଡ଼ିରେ ଗ୍ୟାସ୍ ଭରି ନେବା, କାହିଁକିନା ଗାଡ଼ିରେ ଯଦି ଗ୍ୟାସ୍ ନଥିବ ଆଉ ଡ୍ୟୁଟି ମଝିରେ କଷ୍ଟମରକୁ ଓହ୍ଲେଇକି ପୁଣି ସମୟ ବି ଲାଗୁଛି, କାହିଁକିନା ଟାଉନ୍ ଭିତରେ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ାକ ସଦାବେଳେ ଭିଡ଼ ଥାଉଛି। ଗ୍ୟାସ୍ ଭରିବା ପାଇଁ ଗଲେ ମିନିମମ୍ ହାତରେ ଅଧଘଣ୍ଟା ଦରକାର। ତ ସେଥିପାଇଁ ଘରୁ ଯେହେତୁ ମୁଁ ଟିକେ ଜଲ୍ଦି ପଳେଇ ଆସିଛି ଗ୍ୟାସ୍ ଭରିବାର ଅଛି ବୋଲି, ତ ଚାଲନ୍ତୁ ଯିବା ପ୍ରଥମେ ମାର୍କେଟ ବିଲ୍ଡିଂ ଭାରତ ପେଟ୍ରୋଲ ପମ୍ପକୁ। ସେଠି ଯାଇ ଗାଡ଼ିରେ ଗ୍ୟାସ୍ଟା ଭରିଦେବା, ଗ୍ୟାସ୍ ଭରିକି ଡ୍ୟୁଟି ପାଇଁ ବାହାରି ଯିବି। ତ ଚାଲନ୍ତୁ। ପାଗ ଦେଖୁଛନ୍ତି ଆଜି କୋଉ ଭଳିଆ ପାଗ ଅଛି, ମାନେ ଖରା ପାଗ ଅଛି ପୁରା, ବର୍ଷା ପାଗ ଆଜି ବିଲକୁଲ ନାହିଁ। ଖରା ମାନେ ନିଆଁ ଧୂଆଁ ଖରା ହେଉଛି, ଗରମ ବି ପ୍ରବଳ ହେଉଛି। ତ ଚାଲନ୍ତୁ ଯିବା, ଗାଡ଼ିରେ ସିଏନଜି ଭରିବା। ଏବେ ଆସି ପହଞ୍ଚିଲି ମାର୍କେଟ ବିଲ୍ଡିଂରେ ସିଏନଜି ଭରିବାକୁ। ଆଉ ଏଠି 8 10ଟା ଗାଡ଼ି ଲାଇନ୍ରେ ଠିଆ ହେଇଛନ୍ତି। ପାଖାପାଖି ମୋତେ ଏଠି ଅଧଘଣ୍ଟା ଲାଗିବ, ଆପଣମାନଙ୍କୁ ଦେଖାଉଛି। ଆଉ ଭିତରେ ପୁରା ଅଟୋ ଆଉ କାର୍ ଜାମ୍ ଅଛି। ଏଠି ଚାରି ପାଞ୍ଚଟା ଅଟୋ ବି ଲାଇନ୍ରେ ଠିଆ ହେଇଛନ୍ତି। ଆଉ ମୁଁ ମଧ୍ୟ ଲାଇନ୍ରେ ଆସି ପହଞ୍ଚିଲି। ଦେଖିବା କେତେବେଳେ କ'ଣ ସିଏନଜି ମିଳୁଛି, ଆପଣଙ୍କୁ ଆଗକୁ ଜଣେଇବି। ଦେଖନ୍ତୁ, ଯଦି ସିଏନଜି ଗାଡ଼ି ଆପଣଙ୍କ ପାଖରେ ଅଛି ତ ନିହାତି ଘଣ୍ଟାଟେ ପୂର୍ବରୁ ବାହାରନ୍ତୁ ଡ୍ୟୁଟି। ଯେଉଁ ଟାଇମ୍ରେ ଡ୍ୟୁଟି, ଘଣ୍ଟାଟେ ପୂର୍ବରୁ ବାହାରିବେ, କାହିଁକିନା ସିଏନଜି ଭରିକିରି ଡ୍ୟୁଟି ଯିବାକୁ ହିଁ ପଡ଼ିବ। ଆଉ ଡ୍ୟୁଟି ମଝିରେ କଷ୍ଟମରକୁ ଓହ୍ଲେଇକି, କଷ୍ଟମରକୁ ଠିଆ କରିକି ଯାଇକି ସିଏନଜି ଭରିବାଟା ଏଇଟା ଗୋଟେ ଠିକ୍ ହେବନି। ତ ଯଦି ସିଏନଜି ଗାଡ଼ି ଆପଣଙ୍କ ପାଖରେ ଅଛି ତ ଘଣ୍ଟାଟେ ପୂର୍ବରୁ ହିଁ ଡ୍ୟୁଟି ବାହାରିବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ଯିବା, ସିଏନଜି ଭରିବା, ତାପରେ ସିଏନଜି ଭରି ସାରିଲା ପରେ ଡ୍ୟୁଟି ଯିବା। ଏୟାରପୋର୍ଟରେ ସାର୍ ଯେଉଁ ଟାଇମ୍ରେ କହିଥିଲେ 5 ମିନିଟ୍ ଆଗରୁ ବାହାରିଗଲେ। ତ ମୁଁ ବର୍ତ୍ତମାନ ସାର୍ଙ୍କୁ ନେଇକି ଆସି ପହଞ୍ଚିଲି ଜୟଦେବ ବିହାରରେ। ଆଉ ପାଲାଇଟ୍ ସାଇଡ଼୍ରେ ଅଛି, ଏଇଟା ହେଉଛି ପାଲାଇଟ୍ ହୋଟେଲଟା, ବ୍ୟାକ୍ ସାଇଡ଼୍ ଗେଟ୍ଟା। ଆଉ ସାର୍ ଯାଇଛନ୍ତି ଏଇ ଅଫିସକୁ। ଏଇ ଅଫିସରେ ସାର୍ଙ୍କର 15-20 ମିନିଟ୍ ପାଖାପାଖି କାମ ଅଛି। ତ ମୁଁ ଏଠି ବସିଛି ବର୍ତ୍ତମାନ ଗଛ ତଳେ। 15-20 ମିନିଟ୍ ପରେ ସାର୍ ବାହାରିଲା ପରେ ଆଉ କେଉଁ ଜାଗାକୁ ଯାଉଛି ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ।
A few moments later.
ଏବେ ଆସି ପହଞ୍ଚିଲି ନିର୍ମାଣ ସୌଧରେ। ଜୟଦେବ ବିହାରରେ ସାର୍ଙ୍କର କାମ ସରିବା ପରେ।
ଆସିକି ପହଞ୍ଚିଲି ପାୱାର ହାଉସ୍ ଛକରେ ଅଛି ନିର୍ମାଣ ସୌଧ ଅଫିସ୍, ସେଇ ଅଫିସରେ ସାର୍ଙ୍କୁ ଛାଡ଼ିଛି। ସାର୍ ତ ଯେହେତୁ ଅଫିସିଆଲି କାମରେ ଆସିଛନ୍ତି, ତ ପୁରା ଦିନ ଯାକ ଆଜି ଏମିତି ଅଫିସ୍ ଅଫିସ୍, ଗୋଟେ ଅଫିସରୁ ଆଉ ଗୋଟେ ଅଫିସ୍ ବୁଲିବେ। ଆଉ ମୁଁ ନିର୍ମାଣ ସୌଧରେ ଛାଡ଼ିକୁ ଗାଡ଼ିକି ପାର୍କିଂରେ ରଖିଦେଇଛି, ଆଉ ଦେଖାଉଛି। ଆଉ ଗୋଟେ ଗଛ ତଳେ ପାଇଗଲି, ପଣସ ଗଛ, ପୁରା ଛାଇ। ଆଉ ବାହାରେ ତ ପ୍ରଚୁର ଖରା ହେଉଛି। ଏଇ ଅଫିସ୍ ଭିତରକୁ ଯାଇଛନ୍ତି ସାର୍। ଆଉ ଏଠୁ କାମ ସରୁ ସରୁ ସାର୍ଙ୍କର ନିହାତି ଘଣ୍ଟେ 2 ଘଣ୍ଟା ନିହାତି ଲାଗିଯିବ। ବର୍ତ୍ତମାନ ସମୟ 12ଟା ହେଲାଣି। ଦେଖିବା ସାର୍ କେତେବେଳେ କ'ଣ ବାହାରୁଛନ୍ତି। ଆଉ ଆଜି ପ୍ଲାନିଂ ଅଛି, ସାର୍ କହୁଥିଲେ ଇସ୍କନରେ ଯାଇ ଖାଇବା ପାଇଁ, କାହିଁକିନା ସାର୍ ତ ବିଲକୁଲ ନନଭେଜ୍ ଖାଆନ୍ତିନି, ପୁରା ଭେଜିଟେରିଆନ୍। ଆଉ ମୁଁ ମଧ୍ୟ ସାର୍ଙ୍କ ସହିତ ରହି ରହି ପୁରା ଭେଜିଟେରିଆନ୍ ହେଇଗଲିଣି। ତ ଦେଖିବା ସାର୍ କେତେବେଳେ କ'ଣ ଆସୁଛନ୍ତି, ଆଗକୁ ଜଣେଇବି। ସାର୍ ଆସିବା ପରେ ଆମେ ପୁଣି ନେକ୍ସଟ ଯିବୁ ଖାଇବାକୁ।
3 hours later.
ବର୍ତ୍ତମାନ ସାର୍ଙ୍କୁ ନେଇକି ଆସି ପହଞ୍ଚିଲି ୟୁନିଟ୍ 9ରେ। ଏ ଅଫିସଟାରେ ଛାଡ଼ିଛି, ଦେଖିପାରିବେ। ହଁ, ପୁରା ନାଲିଆ କରିଦେଇଛି ପୁରା ବିଜେପି ଅଫିସଟାକୁ। ଆଗରୁ ଏଇଭଳିଆ ଗ୍ରୀନ୍ ଥିଲା। ଅଫିସଟାର ନାଁ ହେଉଛି ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଉ ଏଠି ସାର୍ଙ୍କର ନିହାତି ଘଣ୍ଟେ ଦେଢ଼ ଘଣ୍ଟା କାମ ଥିବ। ଘଣ୍ଟେ ଦେଢ଼ ଘଣ୍ଟା ମୋତେ ଏବେ ଗାଡ଼ିରେ ୱେଟ୍ କରିବାକୁ ପଡ଼ିବ। ଆଉ ଆଜିର ଯେଉଁ ଲଞ୍ଚଟା ପୁରା ଇସ୍କନ ଟେମ୍ପୁଲରେ ହେଲା, ପୁରା ଭେଜ୍। ମୁଁ ମଧ୍ୟ ସାର୍ଙ୍କ ସହିତ ରହି ରହି ପୁରା ଭେଜିଟେରିଆନ୍ ହେଇଗଲିଣି। ରଥଯାତ୍ରାଠୁ ପୁରା ନନଭେଜ୍ ଖାଇବା ବନ୍ଦ କରିଦେଇଛି। ତ ଦେଖିବା କେତେବେଳେ କ'ଣ ସାର୍ ବାହାରୁଛନ୍ତି। ଘଣ୍ଟେ ଦେଢ଼ ଘଣ୍ଟା ତ ନିହାତି ଲାଗିବ। କେଉଁଠି କେଉଁଠି ଆଉ ଆଗକୁ ଯିବେ, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଆଜିର ଯେଉଁ ଡ୍ୟୁଟିଟା ପୁରା ଅଫିସିଆଲି ଡ୍ୟୁଟି, ପୁରା ଯେଉଁଠିକି ବି ଯାଉଛନ୍ତି ସାର୍ ପୁରା ଅଫିସ୍ କାମରେ, ଯେଉଁଠିକି ବି ଯାଉଛନ୍ତି ଘଣ୍ଟେ ଦେଢ଼ ଘଣ୍ଟା ନିହାତି କାମ ଥାଉଛି। ତ ଦେଖିବା ସାର୍ କେତେବେଳେ କ'ଣ ବାହାରୁଛନ୍ତି, ଆଗକୁ ଜଣେଇବି। ମୋତେ ଏବେ ଘଣ୍ଟେ ଦେଢ଼ ଘଣ୍ଟା ପୁଣି ଗାଡ଼ିରେ ବସିକି ରେଷ୍ଟ କରିବାକୁ ପଡ଼ିବ ଟିକେ। ଆଉ ଏବେ ମୁଁ ଆସି ପହଞ୍ଚିଲି। ଏଇଟା କେଉଁ ଜାଗା, ଏଇଟା ଦେଖିକି ଆପଣ ଚିହ୍ନନ୍ତୁ। ତନିକ୍ସ ଅଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆସି ପହଞ୍ଚିଲି। ଯାଇଛନ୍ତି କଷ୍ଟମର କିଛି କିଣାକିଣି କରିବାକୁ। ତ ଏଠି ମୁଁ ଗାଡ଼ି ଲଗେଇ ବସିଛି। ଆଉ ଏଠି ତ ଭାରି ପ୍ରୋବ୍ଲେମ୍, ଗାଡ଼ି ପାର୍କିଂ କରିବାଟା ମେନ୍ ପ୍ରୋବ୍ଲେମ୍। ରୋଡ଼ ଉପରେ ସବୁ ଗାଡ଼ି ଗୁଡ଼ାକ ମାନେ ରଖାହେଇଛି। ପାର୍କିଂର ମେନ୍ ହେଉଛି ପ୍ରୋବ୍ଲେମ୍। କିଛିଟା ପାର୍କିଂ ପାଇଁ ଜାଗା ଅଛି, ଜାଗା ଥିଲେ ମଧ୍ୟ ସବୁ ପାର୍କିଂ ଫୁଲ୍, ଅଳ୍ପ ସମୟ ଭିତରେ ଫୁଲ୍, ଆଉ ବିଲକୁଲ ଫାଙ୍କା ନାହିଁ। ଗାଡ଼ିଟାକୁ ମୁଁ ମୋର ଗାଡ଼ିଟାକୁ ରୋଡ଼ ଉପରେ ରଖିଛି। ଆଉ ମୋ ସାଇଡ଼୍ରେ ଅଛି ଗୋଟେ ଅଡି, ଠିକ୍ ଅଛି, ବହୁତ ହି ବଢ଼ିଆ କାର୍। ଏଠି ତନିକ୍ସର ମାଲିକର ଗାଡ଼ି ବୋଧେ ମେ ବି। ଆଉ ଗାଡ଼ିଟାକୁ ମୁଁ ମୋର ଏଠି ସାଇଡ଼୍ କରିକି ବସିଛି। କଷ୍ଟମର ଯାଇଛନ୍ତି କିଣାକିଣି କରିବାକୁ, ତ କିଣାକିଣି କରିକି ଆସିଲେ ଏଠୁ ପୁଣି ବାହାରି ଯିବୁ। ଏବେ ସାର୍ଙ୍କୁ ନେଇକି ଆସି ପହଞ୍ଚିଲି କଳ୍ପନା ଛକରେ। କଳ୍ପନା ଛକରେ ଠିଆ ହେଇଛି ବରଗଡ଼ ରାସ୍ତାରେ। ଆଗଟା କଳ୍ପନା ଛକ, ଏଇପଟକୁ ବରଗଡ଼ ରାସ୍ତା। ତ ଏଇଠି ସାର୍ଙ୍କୁ ଛାଡ଼ିଛି। ଏଠି ଗୋଟେ ଭେଜ୍ ହୋଟେଲ ଅଛି, ବଂଶୀଧର ହୋଟେଲ କରିକି। ସେଠିକି ସାର୍ ଗଲେ ଖାଇବାକୁ, କହିଲେ 10-15 ମିନିଟ୍ ଲାଗିବ। ତ 10-15 ମିନିଟ୍ ଲାଗିବ, ସାର୍ ଆସନ୍ତୁ। ଆସିବା ପରେ ସାର୍ଙ୍କୁ ନେଇକି ଡ୍ରପ୍ କରିଦେବି ତାଙ୍କରି ଘରେ। ଏଠୁ ପୁଣି ଯିବି ମୁଁ ସୁନ୍ଦରପଦା ସାର୍ଙ୍କୁ ଡ୍ରପ୍ କରିବାକୁ। ସେଠି ଡ୍ରପ୍ କରିକି ପୁଣି ମୁଁ ଆଉ ଥରେ ଫେରିବି କଳ୍ପନା। ଠିକ୍ ଅଛି, କିଛି ସମୟ ପରେ ମୋ ଡ୍ୟୁଟି ସରିଯିବ। ପାଖାପାଖି ଆଉ ଅଧଘଣ୍ଟାରୁ 45 ମିନିଟ୍ ଲାଗିବ ଡ୍ୟୁଟି ସରିବା ପାଇଁ। ତ ଦେଖିବା କେତେ କ'ଣ ଗାଡ଼ି ଚାଲୁଛି, ଲାଷ୍ଟରେ ଆପଣଙ୍କୁ କହିବି। ଆଉ କେତେ ଟଙ୍କା ଏଇ ଡ୍ୟୁଟିରେ ହେଉଛି ଆପଣମାନଙ୍କୁ ଜଣେଇବି। ଆଉ କିଛି ସମୟ ୱେଟ୍ କରନ୍ତୁ।
A few moments later.
ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ହାଇଟେକ୍ ପ୍ଲାଜାରେ। ଆଉ ମୋ ଡ୍ୟୁଟି ସରିଗଲା, କାହିଁକିନା କଷ୍ଟମର ମୁଁ ଛାଡ଼ି ସାରିଲିଣି। ସାର୍ଙ୍କୁ ଡ୍ରପ୍ କଲି କୋକିଲା ଭିଲା ଫେଜ୍ 2ରେ, ଯେଉଁଟାକି ହାଇଟେକ୍ ପ୍ଲାଜା ପାଖରେ ଅଛି। ଆଉ ଏଠୁ ମୁଁ ପୁଣି ରିଟର୍ନ କରିବି ସେଇ କଳ୍ପନାକୁ। ଏଠୁ ପୁଣି ମୋତେ ଆଉ ଥରେ 13-14 କିଲୋମିଟର ଯିବାର ଅଛି। ତ ଆଜିର ଯେଉଁ ଗାଡ଼ି ଚାଲିଛି, ମୋର ରିଟର୍ନ କିଲୋମିଟର ମିଶେଇକି 102 କିଲୋମିଟର ପାଖାପାଖି ଗାଡ଼ି ଚାଲିବ। ତ ଆଜିର ଯେଉଁ ଡ୍ୟୁଟିର ପେମେଣ୍ଟ ଆଜି କଲେକ୍ସନ୍ ହେଇନି, କାହିଁକିନା ସାର୍ଙ୍କ ଡ୍ୟୁଟି ପୁଣି କାଲି ଅଛି। ତ ଆଜିର କାଲିର ଦୁଇଟି ଯାକ ଡ୍ୟୁଟିର ପେମେଣ୍ଟ କାଲି କଲେକ୍ସନ୍ ଅଛି। ତ ଠିକ୍ ଅଛି, କେତେ କ'ଣ କଲେକ୍ସନ୍ କଲି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ କେମିତି କ'ଣ ଭିଡ଼ିଓଟା ଥିଲା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ରହୁ ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।